ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ମନୁଷ୍ୟର କର୍ମ ଏବଂ ଭାଗ୍ୟକୁ ଗ୍ରହ ନିୟନ୍ତ୍ରଣ କରିଥାଏ ବୋଲି ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି। ଗ୍ରହ ଦୋଷ ଥିଲେ ବ୍ୟକ୍ତି ବିଭିନ୍ନ ପ୍ରକାରର ଅସୁବିଧା ଭୋଗ କରିଥାଏ। ତେବେ କିଛି ଉପାୟ ଦ୍ୱାରା ଆମେ ଏହି ଗ୍ରହ ଦୋଷକୁ ସୁଧାରି ମଧ୍ୟ ପାରିବା, ଯାହା ଆମର ଜୀବନକୁ ସୁଖ ଶାନ୍ତିରେ ଆମକୁ ଜିଇବାକୁ ଦେବ। ଯଦି ଚନ୍ଦ୍ରଗ୍ରହ ରହିଛି ଆମର, ତେବେ ଆମର ମାନସିକ ଅବସ୍ଥାକୁ ଏହି ଚନ୍ଦ୍ରଗ୍ରହ କଣ୍ଟ୍ରୋଲ କରିଥାଏ। ଚନ୍ଦ୍ର ଦୋଷ ଥିଲେ ଆମେ ମାନସିକ ଅବସାଦ ବା ମାନସିକ ଅଶାନ୍ତି ଭୋଗ କରିଥାଉ। ତାହେଲେ ଆସନ୍ତୁ ଜାଣିବା ଚନ୍ଦ୍ରଦୋଷ ଥିଲେ କିପରି ଏହାକୁ ଆମେ ସୁଧାର କରିପାରିବା। ସୋମବାର ଦିନର ଉପାୟ। ସୋମବାର ମହାଦେବଙ୍କର ପୂଜା କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଯେଉଁ ଲୋକଙ୍କର କୁଣ୍ଡଳୀରେ ଚନ୍ଦ୍ର ଦୋଷ ରହିଥାଏ, ସେମାନେ ସୋମବାର ଦିନ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରିବା ଉଚିତ। ଭୋଳାନାଥ ଚନ୍ଦ୍ରଙ୍କୁ ନିଜର ମସ୍ତକରେ ସ୍ଥାନ ଦେଇଛନ୍ତି। ଚନ୍ଦ୍ରଦେବଙ୍କୁ ସୋମ ମଧ୍ୟ କୁହାଯାଇଥାଏ। ଚନ୍ଦ୍ର ମନକାରକ ଗ୍ରହ ଅଟନ୍ତି। କୁଣ୍ଡଳୀରେ ଚନ୍ଦ୍ରମା ଦୁର୍ବଳ ଥିଲେ ବ୍ୟକ୍ତି ମାନସିକ ଏବଂ ଶାରୀରିକ ଭାବରେ ମଧ୍ୟ କଷ୍ଟ ପାଇଥାଏ। ଚନ୍ଦ୍ରମାଙ୍କର ଶୁଭତ୍ୱ ପାଇବା ପାଇଁ ସୋମବାର ଦିନ ଏକ ରୂପା ପାତ୍ରରେ ଗଙ୍ଗା ଜଳ, କିଛି କ୍ଷୀର, ଚାଉଳ ଏବଂ ଚିନି ରଖି ଚନ୍ଦ୍ରଙ୍କୁ ଅର୍ଘ୍ୟ ଦିଅନ୍ତୁ। ଏପରି କରିବା ଦ୍ୱାରା ଚନ୍ଦ୍ର ଦୋଷ ଶେଷ ହୋଇଥାଏ। ସୋମବାର ଦିନ ବିଧିବଦ୍ଧ ଭାବରେ ମହାଦେବଙ୍କୁ ରୁଦ୍ରାଭିଷେକ କରାନ୍ତୁ। ଏହି ଦିନ ଚନ୍ଦ୍ରମାଙ୍କ ସମ୍ପର୍କିତ ଜିନିଷ ମଧ୍ୟ ଦାନ କରନ୍ତୁ। ଏହାଦ୍ୱାରା ଚନ୍ଦ୍ରମା ଦୋଷ ଦୂର ହୋଇଥାଏ। ସୋମବାର ଦିନ ଶିବଙ୍କର ପୂଜା ସହିତ ଓଁ ଶ୍ରୀଂ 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 ସହ ଚନ୍ଦ୍ରମସ୍ୟ ନମଃ ଏହି ମନ୍ତ୍ରର ଏକ ମାଳା ଜପ କରନ୍ତୁ। ଏହା ଚନ୍ଦ୍ରଦେବଙ୍କର ବୀଜ ମନ୍ତ୍ର ଅଟେ। ଏହାକୁ ଜପ କରିଲେ ଚନ୍ଦ୍ରଦେବ ପ୍ରସନ୍ନ ହୋଇଥାନ୍ତି। ମୋତିକୁ ନିଜର ଆଙ୍ଗୁଠିରେ ଧାରଣ କରିବା ଦ୍ୱାରା ଚନ୍ଦ୍ରଦେବ ଶାନ୍ତ ହୋଇଥାନ୍ତି। ଏହାକୁ ଧାରଣ କରିବା ପାଇଁ ସୋମବାର ହିଁ ଶୁଭ ଅଟେ। ତେଣୁ ଆପଣମାନେ ସୋମବାର ଦିନ ଏହିସବୁ ଉପାୟକୁ ଅବଲମ୍ବନ କରନ୍ତୁ। ଯଦି ଆପଣଙ୍କର ଜାତକରେ ଚନ୍ଦ୍ର ଗ୍ରହ ଦୁର୍ବଳ ଅଛନ୍ତି ବା ଆପଣଙ୍କୁ ଚନ୍ଦ୍ର ଦୋଷ ଲାଗିଛି, ତାହା ଦୂରୀଭୂତ ହେବ। ଆପଣଙ୍କୁ ମାନସିକ ସ୍ତରରେ ଶାନ୍ତି ମିଳିବ। ଆପଣ ମାନସିକ ସ୍ତରରେ ସୁସ୍ଥ ମଧ୍ୟ ରହିବେ। ଏହି ବିଶ୍ୱାସର ସହିତ ଆପଣଙ୍କର ଜୀବନ ସୁଖମୟ ହେବ। ଆପଣ ଏକ ନିରୋଗ ଜୀବନ ଅତିବାହିତ କରିବେ। ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।